ଆଜି ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 60ରେ ମାତା ପରମେଶ୍ୱରଙ୍କ ବିଷୟରେ ବାଇବଲର ଭବିଷ୍ୟବାଣୀର ଅଧ୍ୟୟନ କରିବା, ଯାହାଦ୍ୱାରା ଆମ୍ଭେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିପାରିବା।
더불어서 이사야 보시면서
ଅଧ୍ୟାୟ 60 ପଦ 1। ଉଠ, ଦୀପ୍ତିମୟ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି।
빛을 발하라. 이는 네 빛이 네 위에 임하였음이라. 보라, 땅을 덮을 것이며 캄캄한 만민을 하였습니다.
କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ। ସମସ୍ତ ପୃଥିବୀ ଓ ସମସ୍ତ ଲୋକଙ୍କ ଉପରେ ଅନ୍ଧକାର ଆଚ୍ଛନ୍ନ କରିଅଛି।
가려버리고 이 세상에 빛이
ଏଥିପାଇଁ ଏହି ପୃଥିବୀରେ ଦୀପ୍ତି ନାହିଁ, ଯାହାର ଅର୍ଥ ସତ୍ୟର ଦୀପ୍ତି ଅଟେ।
그
କାରଣ ସେମାନେ ଶିକ୍ଷିତ ନୁହନ୍ତି, ଏଥିପାଇଁ ସେମାନେ ସତ୍ୟକୁ ଅସତ୍ୟରୁ ଭିନ୍ନ କରିବାରେ ଅସମର୍ଥ ଅଟନ୍ତି।
가리지를 못하거나 하거나 이런 적대적인 상태 속에 있게 된다는 뜻이 되겠습니다.
ତେଣୁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଆସନ୍ତୁ ପଦ 2 ପଢ଼ିବାକୁ ଜାରି ରଖିବା।
2절 보도록 하겠습니다.
କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ।
땅을 덮을 것이며 오직 네 위에 비칠 것이며
ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜାଗଣ ତୁମ୍ଭ ଅରୁଣୋଦୟର ଆଲୁଅ ନିକଟକୁ ଆସିବେ।
열방이 열방이
ଏହି ପଦରେ ଏକ ବହୁତ ମହତ୍ୱପୂର୍ଣ୍ଣ ବିଷୟ ଅଛି, ଯାହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
하였습니다.
ସାରା ପୃଥିବୀରେ ଅନ୍ଧକାର ଆଚ୍ଛନ୍ନ ହୋଇଅଛି ଏବଂ ଗୋଷ୍ଠୀବର୍ଗଙ୍କ ଉପରେ ଘୋର ଅନ୍ଧକାର ଆଚ୍ଛନ୍ନ ହୋଇଅଛି। ପୁଣି ହଠାତ୍ ଦୀପ୍ତିର ଏକ କିରଣ ପ୍ରକାଶିତ ହୋଇଥାଏ। ଏଠାରେ ଏହି ପଦରେ ତୁମ୍ଭ ଯିରୂଶାଲମଙ୍କୁ ସଂକେତ କରିଥାଏ।
라는
ଏହାର ଅର୍ଥ କି ଗୋଷ୍ଠୀ ଯିରୂଶାଲମଙ୍କ ଦୀପ୍ତି ଆଡ଼କୁ ଏବଂ ରାଜାଗଣ ଯିରୂଶାଲମଙ୍କ ଆଲୁଅ ନିକଟକୁ ଆସିବେ।
예루살렘이 빛 가운데로 나오게 될 것이고 광명 가운데로 나오게 될 것입니다.
ଯେବେ ପରମେଶ୍ୱର ଏହି ପୃଥିବୀରେ ପ୍ରକଟ ହେଲେ, ତେବେ ସେ କହିଲେ କି ସେ ଜଗତର ଆଲୋକ ରୂପେ ଆସିଛନ୍ତି।
나는 빛으로 왔다.
କିନ୍ତୁ ଆଲୋକ ଯାହା ପୃଥିବୀରେ ଆଚ୍ଛାଦିତ ସମସ୍ତ ଅନ୍ଧକାରକୁ ଦୂର କରିଥାଏ, ତାହା ଯିରୂଶାଲମଙ୍କ ଦୀପ୍ତି ଅଟେ।
밀어내는 빛이 예루살렘.
ଏହି ପ୍ରକାର ନିଃସନ୍ଦେହ ଏଠାରେ ଯେଉଁ ଯିରୂଶାଲମଙ୍କ ବିଷୟରେ କୁହାଯାଇଅଛି, ତାହା ସ୍ପଷ୍ଟ ରୂପେ ଆମ୍ଭମାନଙ୍କ ମାତା ପରମେଶ୍ୱରଙ୍କୁ ସଂକେତ କରିଥାଏ।
그래서 갈라디아
ଗାଲାତୀୟ ଅଧ୍ୟାୟ 4 ପଦ 26 ଏହାର ବ୍ୟାଖ୍ୟା କରିଥାଏ କି କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ଆଉ ସେ କିଏ ଅଟନ୍ତି?
않습니다.
ଆମ୍ଭମାନଙ୍କ ଜନନୀ। ଆସନ୍ତୁ ଆମ୍ଭେ ପଦ 4 ସହିତ ପଢ଼ିବାକୁ ଜାରି ରହିବା। ଏହା କହିଥାଏ, ତୁମ୍ଭେ ଅନାଇ ଚତୁର୍ଦିଗ ଦେଖ, ସେ ସମସ୍ତେ ଏକତ୍ର ହେଉଅଛନ୍ତି, ସେମାନେ ତୁମ୍ଭ ନିକଟକୁ ଆସୁଅଛନ୍ତି।
내 눈을 들어 우리가 모여지어서 예루살렘에게로
ସେମାନେ କାହା ନିକଟକୁ ଆସୁଛନ୍ତି? ସେ ସମସ୍ତେ ଯିରୂଶାଲମଙ୍କ ନିକଟକୁ ଆସୁଛନ୍ତି।
내 눈을 들어 넓어 우리가 좌우가 내려 내 아들들은
ତୁମ୍ଭେ ଅନାଇ ଚତୁର୍ଦିଗ ଦେଖ, ସେ ସମସ୍ତେ ଏକତ୍ର ହେଉଅଛନ୍ତି, ସେମାନେ ତୁମ୍ଭ ନିକଟକୁ ଆସୁଅଛନ୍ତି। ତୁମ୍ଭର ପୁତ୍ରଗଣ କେଉଁଠୁ?
것이고 내 딸들은
ଦୂରରୁ ଆସିବେ ଓ ତୁମ୍ଭର କନ୍ୟାଗଣ କକ୍ଷରେ ଅଣାଯିବେ।
올 것이라.
ସେତେବେଳେ ତୁମ୍ଭେ ତାହା ଦେଖି ଦୀପ୍ତିମାନ ହେବ ଓ ତୁମ୍ଭର ହୃଦୟ ଧୁକୁ ଧୁକୁ ହୋଇ ପ୍ରଫୁଲ୍ଲିତ ହେବ।
내가 보고 색을 받아 내 마음이 하게 될 것이다 하고 했습니다.
ସମସ୍ତ ଲୋକ ଯଦି ଯିରୂଶାଲମଙ୍କ ଗୌରବର ଦୀପ୍ତି ଆମ୍ଭ ଉପରେ ହୁଅନ୍ତା ନାହିଁ, ତେବେ ଏହି ପୃଥିବୀ ସର୍ବଦା ନିମନ୍ତେ ଅନ୍ଧକାରମୟ ହୁଅନ୍ତା।
예루살렘의 어떤 안 했더라고 한다면 할 수밖에 없습니다.
କିନ୍ତୁ ଯିରୂଶାଲମଙ୍କ ଉଜ୍ଜ୍ୱଳ ଦୀପ୍ତି ଅନ୍ଧକାରମୟ ଭବିଷ୍ୟତ ନିମନ୍ତେ କ'ଣ କରିଥାଏ?
예루살렘 어떻게 한다고요?
ଏହା ଅନ୍ଧକାରକୁ ଦୂର କରିଥାଏ। ଯେବେ ଏହି ଦୀପ୍ତି ସେମାନଙ୍କ ଉପରେ ପ୍ରକାଶିତ ହେବ, ସମସ୍ତ ଗୋଷ୍ଠୀ ଓ ଜାତି ଜାତିର ଲୋକ ଦୀପ୍ତି ମଧ୍ୟକୁ ଆସିବେ।
그 빛이
ଏହା ବ୍ୟତୀତ ସମସ୍ତ ରାଜାଗଣ ଦୀପ୍ତିକୁ ଦେଖିବେ ଓ ତାହାଙ୍କ ଆଲୁଅ ନିକଟକୁ ଆସିବେ। ପଦ 8।
8절의 말씀 보시면 구름같이
ମେଘର ନ୍ୟାୟ ଓ ଆପଣା ଆପଣା ଭାଡ଼ିକୁ ଉଡ଼ନ୍ତା କପୋତଗଣର ନ୍ୟାୟ ଉଡ଼ି ଆସୁଅଛନ୍ତି ଯେ ଏମାନେ କିଏ? ନିଶ୍ଚୟ ଦ୍ୱୀପସମୂହ ଆମ୍ଭର ଅପେକ୍ଷା କରିବେ।
성전의 배들이 먼저
ପୁଣି ତର୍ଶୀଶର ଜାହାଜ ସକଳ ଅଗ୍ରଗାମୀ ହୋଇ ଆପଣା ଆପଣା ସଙ୍ଗରେ ସେମାନଙ୍କର ରୌପ୍ୟ ଓ ସୁବର୍ଣ୍ଣ ନେଇ ତୁମ୍ଭ ସନ୍ତାନଗଣକୁ ଦୂରରୁ ଆଣି ତୁମ୍ଭ ପରମେଶ୍ୱର ସଦାପ୍ରଭୁଙ୍କ ନାମ ନିମନ୍ତେ ଓ ଇସ୍ରାଏଲର ଧର୍ମସ୍ୱରୂପଙ୍କ ନିମନ୍ତେ ଆସିବେ, କାରଣ ସେ ତୁମ୍ଭକୁ ଶୋଭିତ କରିଅଛନ୍ତି।
뛰어와 이스라엘의
ମେଘର ନ୍ୟାୟ ଓ ଆପଣା ଆପଣା ଭାଡ଼ିକୁ ଉଡ଼ନ୍ତା କପୋତଗଣର ନ୍ୟାୟ ଉଡ଼ି ଆସୁଅଛନ୍ତି ଯେ ଏମାନେ କିଏ? ସେମାନେ କ'ଣ ଦେଖିଲେ ଯେଉଁ କାରଣ ହେତୁ ସେମାନେ ବର୍ତ୍ତମାନ ଉଡ଼ି ଆସୁଛନ୍ତି?
비치는 예루살렘의 빛을
ଏହା କହିଥାଏ କି ସେମାନେ ଯିରୂଶାଲମଙ୍କ ଦୀପ୍ତିକୁ ଦେଖିଲେ, ଏଥିପାଇଁ ସେହି ସମସ୍ତେ ଦୀପ୍ତି ଆଡ଼କୁ ଉଡ଼ି ଆସନ୍ତି।
가운데로
ଆସନ୍ତୁ ଆମ୍ଭେ ପଦ 12କୁ ଯିବା। କାରଣ ଯେଉଁ ଦେଶ ଓ ରାଜ୍ୟ ତୁମ୍ଭର ସେବା ନ କରିବ, ତାହା ବିନଷ୍ଟ ହେବ।
사멸된다.
ଯଦି ଏଠାରେ ଯିରୂଶାଲମ ଏକ କୋଠା ଅର୍ଥାତ୍ ଭୂମି ଉପରେ ଠିଆ ହୋଇଥିବା ଏକ ଘରକୁ ସଂକେତ କରିଥାଏ, ତେବେ କ'ଣ ଆପଣଙ୍କୁ ଲାଗେ କି ପରମେଶ୍ୱର ଆମ୍ଭକୁ ଏକ କୋଠା ଘରର ସେବା କରିବାକୁ କହିବେ? ଯଦି ଏହା କାହାରି ପରାମର୍ଶ କିମ୍ବା ବ୍ୟକ୍ତିଗତ ମତାମତ ଅଟେ, ତେବେ ଆମ୍ଭେ ଏହାକୁ ସହଜରେ ଅଣଦେଖା କରିପାରିବା।
의견
କିନ୍ତୁ କ'ଣ ଏହା ପରମେଶ୍ୱରଙ୍କ ଠାରୁ ଆସୁଥିବା ଶିକ୍ଷା ନୁହେଁ?
같습니까? 예.
ପଦ 13।
ଲିବାନୋନର ଗୌରବ ତୁମ୍ଭ ନିକଟକୁ ଆସିବ।
레바논에 있는 장관한 황양과 함께
ଦେବଦାରୁ, ତିଧର, ତାସୁର ବୃକ୍ଷ ଏକତ୍ର ହୋଇ ଆମ୍ଭର ପବିତ୍ର ସ୍ଥାନ ସୁଶୋଭିତ କରିବା ପାଇଁ ଆସିବେ।
것을 우리가 나의
ପୁଣି ଆମ୍ଭେ ଆପଣା ପାଦପୀଠର ସ୍ଥାନ ଗୌରବାନ୍ୱିତ କରିବା।
괴롭게 하는
ଆଉ ଯେଉଁମାନେ ତୁମ୍ଭକୁ କ୍ଲେଶ ଦେଲେ, ସେମାନଙ୍କର ସନ୍ତାନଗଣ ନତ ହୋଇ ତୁମ୍ଭ ନିକଟକୁ ଆସିବେ।
굽혀 나오는 황양을
ଆଉ ଯେଉଁମାନେ ତୁମ୍ଭକୁ ତୁଚ୍ଛ କଲେ, ସେ ସମସ୍ତେ ତୁମ୍ଭ ପାଦ ତଳେ ପ୍ରଣାମ କରିବେ। ଏଠାରେ ଯେଉଁମାନେ ତୁମ୍ଭକୁ କ୍ଲେଶ ଦେଲେ, ସେମାନଙ୍କର ସନ୍ତାନଗଣ ବିଷୟରେ କହିଥାଏ।
괴롭게 하는
ଏଥିପାଇଁ ଯେଉଁମାନେ ଯିରୂଶାଲମକୁ କ୍ଲେଶ ଦେବେ, ଅବଶ୍ୟ ହେବେ, ହଁ ନା? ସେମାନେ ଏମିତି ଲୋକ ଅଟନ୍ତି ଯେଉଁମାନେ ସ୍ୱର୍ଗୀୟ ଯିରୂଶାଲମ ମାତାଙ୍କୁ ନିର୍ଯାତନା କରନ୍ତି ଏବଂ ସମସ୍ତ ପ୍ରକାରର ନିନ୍ଦା କରୁଥିବା ଟିପ୍ପଣୀ ପ୍ରସ୍ତୁତ କରନ୍ତି।
만들고 모든 일들이 이루어집니다.
ଯେଉଁମାନେ ତୁମ୍ଭକୁ କ୍ଲେଶ ଦେଲେ, ସେମାନଙ୍କର ସନ୍ତାନଗଣ। ଏହି ବାକ୍ୟରେ ଏହି ମାମଲା ସହିତ ସମ୍ବନ୍ଧିତ ସମସ୍ତ ପ୍ରକାରର ପରିସ୍ଥିତି ଗୁଡ଼ିକ ଅଛି।
가운데서
କିନ୍ତୁ ଏହି ସ୍ଥିତି ଗୁଡ଼ିକ ମଧ୍ୟରେ ମଧ୍ୟ ବାଇବଲ କହିଥାଏ କି ସମସ୍ତ ଗୋଷ୍ଠୀ ଏବଂ ସନ୍ତାନମାନେ ତାହାଙ୍କ ଦୀପ୍ତି ଆଡ଼କୁ ଆସିବେ।
모든 영혼을
ଯେବେ ଆମ୍ଭେ ବାଇବଲରେ ଏହି ପ୍ରକାର ଅଂଶକୁ ପଢ଼ିଥାଉ, ତେବେ ଆମ୍ଭେ ଭବିଷ୍ୟବାଣୀକୁ ଦେଖିପାରିବା କି ସ୍ୱର୍ଗୀୟ ଯିରୂଶାଲମ ମାତା ଆପଣା ସନ୍ତାନମାନଙ୍କୁ ପରିତ୍ରାଣର ପଥକୁ ଘେନିଯିବା ପାଇଁ ଏହି ପୃଥିବୀରେ ଯେଉଁମାନେ ତାଙ୍କୁ କ୍ଲେଶ ଦିଅନ୍ତି, ସମସ୍ତ ପ୍ରକାରର ଯନ୍ତ୍ରଣା ଏବଂ ନିର୍ଯାତନା, ଉପହାସ ଓ ନିନ୍ଦାତ୍ମକ ଟିପ୍ପଣୀକୁ ସହ୍ୟ କରିବେ।
반드시 그래서 조롱 우리 길로
ଯେତେ ଅଧିକ ଆମ୍ଭେ ସତ୍ୟର ବାକ୍ୟକୁ ପ୍ରଚାର କରିଥାଉ, ସେତେ ଅଧିକ ଗୋଷ୍ଠୀ ଯିରୂଶାଲମଙ୍କ ଗୌରବକୁ ଦେଖିବା ନିମନ୍ତେ ଆସନ୍ତି।
예를 점점 어떻습니까?
ସେମାନେ ଯିରୂଶାଲମ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ କୋଳକୁ ଫେରି ଆସନ୍ତି। ଆଜି ଆମ୍ଭେ ପୁଣି ଥରେ ସ୍ୱର୍ଗୀୟ ପିତା ଓ ମାତାଙ୍କୁ ଧନ୍ୟବାଦ, ଗୌରବ ଏବଂ ସମ୍ମାନ ଦେଉଅଛୁ ଯେ ଆମ୍ଭମାନଙ୍କୁ ଏହି ବହୁମୂଲ୍ୟ ସତ୍ୟ ଓ ପରିତ୍ରାଣକୁ ପ୍ରାପ୍ତ କରିବା ଏବଂ ଏହି ଭବିଷ୍ୟବାଣୀର ନାୟକ ହେବା ପାଇଁ ନେତୃତ୍ୱ କରନ୍ତି।
하늘 아버지.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।